ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଷ୍ଟାଇଲର ପରଠା ରେସିପି ନେଇକି ଆସିଛି। ଆପଣମାନେ ତ ବିଭିନ୍ନ ପ୍ରକାରର ପରଠା ବନେଇକି ଖାଇଥିବେ, କିନ୍ତୁ ଆଜିର ପରଠା ରେସିପି ବହୁତ ହି ୟୁନିକ୍ ରହିବ। ଆଜି ଆମେ ବନେଇବା ଅନିଅନ୍ ପରଠା, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇବା। ତ ଆଉ ଡେରି ନକରି ଚାଲନ୍ତୁ, ଏ ଅନିଅନ୍ ପରଠା ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଫାର୍ଷ୍ଟ ଦେଖିନେବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଏବେ ମିକ୍ସିଂ ବାଉଲରେ ମୁଁ ଏଠି ଦେଇଦେଉଛି ଗୋଟେ କପ୍ ଅଟା। ଗୋଟେ କପ୍ ଅଟା ସହ ଏଠି ମୁଁ ଗୋଟେ କପ୍ ମଇଦା ନେଇଛି। ଆପଣମାନେ ଚାହିଁଲେ 2 କପ୍ ବି ଅଟା ନେଇପାରିବେ, କିନ୍ତୁ ମୁଁ ଏଠି ଗୋଟେ କପ୍ ଅଟା, ଗୋଟେ କପ୍ ମଇଦା ନେଇଯାଇଛି। ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକେଇକି ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ ପାଣି ପକେଇବା ଆଉ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବା। ଯେପର୍ଯ୍ୟନ୍ତ ଏଇଟା ଗୋଟେ ଡୋ ନ ହୋଇଛି ସେ ପର୍ଯ୍ୟନ୍ତ ଆକୁ ଗୋଳେଇ ଚାଲିବା। ଏଠି ମୁଁ ଗୋଟେ କପ୍ ପାଣି ନେଇଥିଲି ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଡୋକୁ ଭଲ ଭାବରେ ଚକଟି ନେଇଛି। ଆଉ ଏଠି ମୋର ହାଫ୍ କପ୍ ହିଁ ପାଣି ଆଡ଼୍ ହେଇଥିଲା। ଏବେ ଡୋ ଆମର ବିଲକୁଲ ରେଡ଼ି ହେଇଯାଇଛି। ଆକୁ କଭର କରିକି 10ରୁ 15 ମିନିଟ୍ ପାଇଁ ରଖିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ପରାଟାର ଷ୍ଟଫିଂ ପାଇଁ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା ସେପ୍ର ଦେଖନ୍ତୁ କାଟିକି ନେଇଯାଇଛି। ତା ସହ କିଛି କଞ୍ଚା ଲଙ୍କା ନେଇଛି। ଏବେ ଏ ପିଆଜରେ ଗୋଟେ ଟେବୁଲ ସ୍ପୁନ୍ ପାଖାପାଖି ଚାଟ୍ ମସଲା, ଗୋଟେ ଟେବୁଲ ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇକି ଏସବୁକୁ ମୁଁ ଏଠି ଭଲ ଭାବରେ ଗୋଳେଇ ନେଉଛି। ସହ କିଛି ଧନିଆ ପତ୍ର ରଖିଥିଲି, ତାକୁ ମଧ୍ୟ ପକେଇକି ଭଲ ଭାବରେ ଗୋଳେଇ ଦେଉଛି। ଆପଣମାନେ ଚାହିଁଲେ ଏଠି ଜିରା ଲଙ୍କାଗୁଣ୍ଡକୁ ବି ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ଟେବୁଲ ସ୍ପୁନ୍ ଜିରା ଲଙ୍କାଗୁଣ୍ଡକୁ ମଧ୍ୟ ଆଡ଼୍ କରିଦେଇଛି। ଏବେ ଷ୍ଟଫିଂ ତ ଆମର ରେଡ଼ି ହେଇଯାଇଛି ପରଠାର ପୁର କରିବା ପାଇଁ। ଏବେ କଭର କରିକି ରଖିଥିବା ଅଟାର ଡୋକୁ ଆମର ଏଠି 10ରୁ 15 ମିନିଟ୍ ହେଇଗଲାଣି। ଆଉ କଭର ବାହାର କରିକି ମୁଁ ଆକୁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, 1ରୁ 2 ମିନିଟ୍ ପାଇଁ। ଆଉ ଛୋଟ ଛୋଟ ବଲ୍ରେ ଏଗୁଡ଼ାକୁ ମୁଁ ଡିଭାଇଡ଼ କରିଦେଇଛି। ଆଉ ଗୋଟେ ଗୁଳା ମୁଁ ଆପଣମାନଙ୍କୁ ନେଇକି ତା ଦେହରେ ଅଳ୍ପ ଟିକେ ଅଟା ଡଷ୍ଟ କରିକି ଗୋଟେ ରୁଟି ଆପଣମାନଙ୍କୁ ବେଲିକି ଦେଖାଉଛି। ଦେଖନ୍ତୁ, ଗୋଟେ ରୁଟି ରେଡ଼ି ହେଇଯାଇଛି। ଏବେ ଏଥିରେ ଗୋଟେ ଟେବୁଲ ସ୍ପୁନ୍ ତେଲ ଦେଇଦେବା। ତେଲ ଦେଇକି ତେଲକୁ ଭଲ ଭାବରେ ସବୁଆଡ଼େ ଅଏଲିଂ କରିଦେବା। ମୁଁ ତେଲକୁ ସବୁଆଡ଼େ ଅଏଲିଂ କରିଦେଇଛି। ପୂର୍ବରୁ ବନେଇକି ରଖିଥିବା ଷ୍ଟଫିଂ ସବୁକୁ ଏ ରୁଟି ଉପରେ ଦେଇଦେବା। ଷ୍ଟଫିଂ ସବୁକୁ ମୁଁ ରୁଟି ଉପରେ ଦେଇଦେଇଛି। ଏବେ ଆକୁ ଏମିତି ରୋଲ୍ ସେପ୍ର ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ରୋଲ୍ ସେପ୍ର ଫୋଲ୍ଡ କରିଦେଇଛି। ଆଉ ଲାଷ୍ଟରେ ଅଳ୍ପ ଟିକେ ପାଣି ଲଗେଇକି ଆକୁ ଆଉ ଥରେ ଭଲସେ ମୁଁ ଫୋଲ୍ଡ କରି ନେଇଛି। ଆଉ ଏ ପରଠାକୁ କେମିତି ମୁଁ ଫୋଲ୍ଡ କରୁଛି ଦେଖନ୍ତୁ। ଏମିତି ଗୋଟେ ସାଇଡ଼ରୁ ଆକୁ ଗୋଲ କଲା ପରିକା ଫୋଲ୍ଡ କରି ନେବେ। ଦେଖନ୍ତୁ, ଆକୁ ଏଠି ମୁଁ ଫୋଲ୍ଡ କରି ନେଇଛି। ଫୋଲ୍ଡ କରିସାରିଲା ପରେ ହାତରେ ଟିକେ ଚାପି ଚାପି ଦେବେ। ତାପରେ ମୁଁ ଅଳ୍ପ ଟିକେ ଅଟା ନେଇଛି ଆଉ ଆପଣମାନଙ୍କୁ ଏ ପରଟାକୁ ବେଲିକି ଦେଖାଉଛି। ଦେଖନ୍ତୁ, ଟିକେ ଅଧିକ ଏଠି ଅଟା ନେବେ, ଯାହାଦ୍ୱାରା ପରଠା ଆପଣଙ୍କର ଛିଣ୍ଡିବନି। କାରଣ ଭିତରେ ଯେହେତୁ ଷ୍ଟଫିଂ ଆମେ ଦେଇଛୁ, ତ ସେଥିପାଇଁ ହାଲକା ହାଲକା ଆକୁ ବେଲିବେ। ହାଲକା ହାଲକା ବେଲିକି ଏଠି ଗୋଟେ ପରଠା ମୋର ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ଏଠି ଆପଣମାନଙ୍କୁ ଆଉ ଗୋଟେ ପରଠା ବନେଇକି ଦେଖାଉଛି, ଦେଖନ୍ତୁ। ଏଠି ମୋର ସବୁତକ ପରଠା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ପରଠାକୁ ସେକିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦେଇଛି। ଆଉ ପ୍ୟାନ୍ ଏଠି ମୋର ହାଲକା ଗରମ ହୋଇଗଲାଣି। ଏବେ ଗରମ ପ୍ୟାନ୍ରେ ପରଠାକୁ ଦେଇଦେବା ଆଉ ଏପଟ ସେପଟ କରିକି ଗୋଟେ ଦୁଇଥର ଉଲଟେଇ ସାରିଲା ପରେ 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ଘିଅ ପକାଇ ଦେଉଛି। ଘିଅକୁ ଭଲ ଭାବରେ ସବୁଆଡ଼େ ଲଗେଇଦେବା। ସେମ୍ ପ୍ରୋସେସ୍ରେ ଆରପଟକୁ ଉଲଟେଇକି ମଧ୍ୟ ଘିଅ ଲଗେଇ ଦେଉଛି। ଆପଣମାନେ ଚାହିଁଲେ ଏଠି ଘିଅ ଜାଗାରେ ତେଲକୁ ବି ୟୁଜ୍ କରିପାରିବେ, କିନ୍ତୁ ପରଠାର ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଠି ଘିଅ ଆଡ଼୍ କରିଛି। ଆପଣମାନେ ଦେଖିପାରୁଥିବେ, 2ରୁ 3 ମିନିଟ୍ ପରେ ପରଠାର କଲର୍ କେତେ ବଢ଼ିଆ ଦେଖାଗଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ ଏଇଟା ଦେଖିଗଲାଣି। ଯେତେବେଳେ ଏଇଟା ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଆସିବ, ସେତେବେଳେ ପରଠାକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ପରଠା ବାହାର କରି ନେଇଛି ଆଉ ସେମ୍ ପ୍ରୋସେସ୍ରେ ମୁଁ ଏଠି ବାକି ତକ ପରଠାକୁ ଦେଖନ୍ତୁ ବନେଇ ନେଇଛି। ଏବେ ମୁଁ ଆପଣମାନଙ୍କୁ ସର୍ଭିଂ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ବନିଗଲା ଆମର ଏଠି ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର ଅନିଅନ୍ ପରଠା। ଆପଣମାନେ ଏ ପରଠା ସହ ଏମିତି ଟମାଟୋ ସସ୍ ନହେଲେ ତ ଯେକୌଣସି ତରକାରୀ ସହ ବି ଖାଇପାରିବେ। ଆଉ ଆର ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା। ତ ନିହାତି ଆପଣମାନେ ଗୋଟେ ଥର ଏ ପରଠା ରେସିପିକୁ ଟ୍ରାଏ କରନ୍ତୁ ଆଉ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ଆପଣଙ୍କର ଅନୁଭବ ଜଣାନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।